ପୁଣି ଚର୍ଚ୍ଚାରେ କେଂଧୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ମହିଳା ଏବଂ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିବା ଜଣେ ମହିଳା ତାଙ୍କର 2 ଦିନର ଶିଶୁପୁତ୍ରକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ସହରର ପୁରୁଣା ବଜାରରେ ବିକ୍ରି ହୋଇଥିବା ନବଜାତକକୁ ଶିଶୁ ସୁରକ୍ଷା ବିଭାଗ ଉଦ୍ଧାର କରିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଦିଆଯାଇଛି। ରବିବାର ଫାଇଦା ଉଠାଇ ଏହାର 2 ଦିନ ପରେ ଜଣେ ନର୍ସ ମା ଏବଂ ଛୁଆଙ୍କୁ ଜୋର ଜବରଦସ୍ତ ଏକ ଅଟୋରେ ଉଠାଇ ନେଇ ପୁରୁଣା ବଜାରର ଜଣକୁ 1000 ଟଙ୍କା, 3ଟି ଶାଢ଼ୀ ଏବଂ ଗୋଟିଏ ସାଲ ଦେଇ ନବଜାତ ପୁତ୍ରକୁ ଦେଇଥିବା ଭଳି ଏକ ହୃଦୟ ବିଦାରକ ଅଭିଯୋଗ ଆଣିଛନ୍ତି ଖୋଦ୍ ଜୁଆଙ୍କ ମହିଳା। ତେବେ ଘଟଣା ବିଷୟରେ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କୁ ପଚରାଯିବାରେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ଏଇ ଦିଦିମାନେ ଏଇ କହିଲେ ଯେ ଏଇ ଫୋନ୍ ମାରୁଛନ୍ତି, ଏଇ ସେମାନେ ଟେମ୍ପୋ ନଗାଇ, ହଁ, ଫୋନ୍ ମାରୁଛନ୍ତି, ଆସ ଯିବା, ଛୁଆ ଧରିକିରି ଆସ ଜଲ୍ଦି କହିଲେ। ଆଜ୍ଞା, ମୁଁ ଭୁଲରେ ଗଲି। ସେମାନେ ପୁରା ହଁ ମୁଁ ପଇସା ଦେଲେ ମୋତେ।
କେତେ ଟଙ୍କା ଦେଲେ?
1000 ଟଙ୍କା ଦେଇଛନ୍ତି ଆଜ୍ଞା।
ଆଉ
ନୁଗା ଗୋଟେ ଏଇଟା, ଏଇ ହଁ ନୁଗା ତିନିଟା, ସୟା ଗୋଟେ, ଏଇ ସାଲ ଗୋଟେ ଆଜ୍ଞା ଦେଇଛନ୍ତି।
ଏଇ ଲାଇନ୍ରୁ ଦିଦିମାନେ କହିଛନ୍ତି ଆଉ ତୁ ଚାଲ କହିକି ଏନ୍ଏମ୍ 2 ଜଣ ତାକୁ ଧମକେଇଲେ, ତୁ ଜଲ୍ଦି ଯା ଏଠୁ, ଜଲ୍ଦି ଯା, ଆଉ ଚାଇଲ୍ଡ ଲାଇନ୍ର ଦିଦିମାନେ ତୋତେ ଡାକିଛନ୍ତି କହିଲେ ବୋଲି ସେ କହୁଛି। ଏବଂ 2 ଜଣ ଲୋକ ତାର ଦୁଇ କାନ୍ଧରେ ଦୁଇ ହାତରେ ଧରିଲେ, ପୁରୁଷ ଲୋକମାନେ ଧରିଲେ, ଆଉ ଛୁଆଟାକୁ ସେଇ ଯେଉଁ ଯିଏ ଲେଡ଼ିଜ୍ ଆସିଥିଲା ସିଏ ଧରିଲା, ଆଉ ଅଟୋରେ ବସିକି ଗଲେ ବୋଲି ସେ କହୁଛି।
ଆକ୍ଚୁଆଲି ଆଜି ସକାଳୁ ବିଶ୍ୱସ୍ତରୁ ଖବର ପାଇଲୁ ଯେ ପିଲାଟି ବିକ୍ରି ହେଇଛି ବୋଲି। ତେଣୁ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପୁରୁଣା ବଜାର ସେ ଏରିଆକୁ ଯାଇଥିଲୁ। ପ୍ରକୃତରେ ସେ ପିଲାଟି ବି ବିକ୍ରି ହେଇଛି। ଆଉ ପ୍ରଥମେ ଏବେ ଆମେ ପିଲାଟିକୁ ରେସ୍କ୍ୟୁ କରି ଆଣିଛୁ ଯେଉଁଠି ସେ ଥିଲା। ମୁଁ ନିଜେ ସେଥିପାଇଁ ଫିଲ୍ଡକୁ ଆସିଥିଲି ଆଉ ତାକୁ ରେସ୍କ୍ୟୁ କରିଲା ପରେ ଆମେ ଏବେ ଏସ୍ଏନ୍ସିରେ ତାକୁ ଆଡ଼ମିସନ୍ କରିଦେଇଛୁ।